ନମସ୍କାର ଭୁବନେଶ୍ୱର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରତ୍ୟେକଟି ଶ୍ରୋତାଙ୍କୁ ଯିଏ ଆଜି ଆମ ସହିତ ଆମ ଯୋଉ ଡାଏରୀର ଟିଜର ରିଲିଜ ଅଛି, ଟ୍ରେଲର ରିଲିଜ ଅଛି, ସେଇଠି ଯୋଉ ବି ଆମର ଦର୍ଶକମାନେ, ଆମ ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ବି ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ସ୍ୱାଗତ କରୁଛି। ଆଜି ଏବଂ ଏଇ ମାସର ଜୁନ୍ ମାସ 12 ତାରିଖ ଦିନ ଅର୍ଦ୍ଧେନ୍ଦୁଙ୍କ ଦ୍ୱାରା ଗୋଟେ ବହୁତ ହି ସୁନ୍ଦର କାହାଣୀଟେ, ଗୋଟେ ଏମିତି କାହାଣୀ ଯୋଉଟାକି ହେଉଛି ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି, ଗୋଟେ ଏମିତି କାହାଣୀ ଯୋଉ କାହାଣୀଟି ପୁନର୍ବାର ପ୍ରତ୍ୟେକଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକଟି ଓଡ଼ିଆ ଦର୍ଶକମାନଙ୍କୁ ଆଉ ଥରେ ଭଲ ପାଇବା ଉପରେ ବିଶ୍ୱାସ କରିବା ଶିଖିବ, ସମସ୍ତଙ୍କୁ ବାନ୍ଧି ରଖିବ। ଏବଂ ଏଇ କାହାଣୀକୁ ଆମେ ସମସ୍ତେ ରିଭିଲ୍ କରିବାକୁ ଯାଉଛୁ। ଗୋଟେ ବହୁତ ହି ନିଆରା କାହାଣୀ ହେବାକୁ ଯାଉଛି। ଏ କାହାଣୀ ନିଜ ଭିତରେ ହିଁ ବହୁତ ଏକ୍ସାଇଟିଂ ହେବାକୁ ଯାଉଛି, କାରଣ ପୂର୍ବରୁ ଆପଣ ସମସ୍ତେ ଅର୍ଦ୍ଧେନ୍ଦୁକୁ ଆକ୍ସନ ମୁଭିରେ ଦେଖିଛନ୍ତି, ଫ୍ୟାମିଲିରେ ଦେଖିଛନ୍ତି। ସବୁଠୁ ଅଧିକା ଦରକାର। ଏବଂ
ତମେ ଟିକେ ପଛକୁ ପଳେଇ ଆସ, ତମେ ଟିକେ ପଛକୁ ପଳେଇ ଆସ।
ଆମେ ପୁରା ପ୍ରସ୍ତୁତ ହେଇସାରିଛେ, ପୁରା ଏଣ୍ଟାୟାର ଷ୍ଟାର କାଷ୍ଟ ପ୍ରସ୍ତୁତ ହେଇସାରିଛନ୍ତି। ଜସ୍ମିନ, ପ୍ରଜ୍ଞା, ଅର୍ଦ୍ଧେନ୍ଦୁ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି ଏବେ ରିଭିଲ୍ଟି କରିବା ପାଇଁ। କିନ୍ତୁ ରିଭିଲ୍ ପୂର୍ବେ ମୁଁ ଚାହିଁବି ଟିକେ ଆମେ ସମସ୍ତେ ମିଶିକି 3, 2, 1 କାଉଣ୍ଟ ଡାଉନ୍ ନ କରିକି ବରଂ ଗୋଟେ ବଡ଼ ସ୍ୱରରେ, ବଡ଼ ଡାକରାରେ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକେଇବା ଏବଂ ସ୍ମରଣ କରିକି ସମସ୍ତେ ଏଇ ଫଟୋ ରିଭିଲ୍ ପୂର୍ବେ ଏକ ସ୍ୱରରେ କହିବା, ଉଚ୍ଚ ସ୍ୱରରେ କହିବା, ପ୍ରସ୍ତୁତ ହୋଇଯିବା।
ଆରେ ମୋବାଇଲ ଏଇ ପଛକୁ କରୁନୁ।
ସେଇ ଆମ ମଉଳମଣିଙ୍କୁ ସ୍ମରଣ କରିବା, ଯାହାଙ୍କ ବିନା ଆମ ଓଡ଼ିଆଙ୍କ ଗତି ନାହିଁ।
ଦଶ କାଟ କହିଲା।
ଏବଂ ପ୍ରାର୍ଥନା ରହିବ ସଦାବେଳେ ଆମ ଏଇ
ମୋବାଇଲ ଗୋଟେ ଧରିକି ବସିକି।
କଳାକାର ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ସଦାବେଳେ ପ୍ରଭୁ ତାଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତେ ଟିକେ ମିଶିକି ମୋ ସହିତ କହିବେ ବଡ଼ ସ୍ୱରରେ, ଜୟ ଜଗନ୍ନାଥ। So finally reveal ହେଇସାରିଛି ସେଇ ତାରକା, ସେଇ କଣ୍ଠଶିଳ୍ପୀ ଯିଏ ଆଜି ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଚିରଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ଘର କରିଛି ଏବଂ ଆମ ସମସ୍ତଙ୍କ ସହିତ ତାଙ୍କ ଗୀତଟି ସବୁ ମୁହୂର୍ତ୍ତରେ ରହିବ। ଆମ ପ୍ଲେଲିଷ୍ଟରେ ହଉ କି ଆମ ଜୀବନରେ ହଉ, ତାଙ୍କ ଗୀତ ସଦାବେଳେ ଆମ ହୃଦୟରେ, ଆମ ଜୀବନରେ ବାଜୁଥିବ। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ହ୍ୟୁମାନ ସାଗର। ତେଣୁ ଏବେ ମୁଁ ଆଉଥରେ ଅନୁରୋଧ କରିବି ପୁରା ଏଣ୍ଟାୟାର ଷ୍ଟାର କାଷ୍ଟକୁ ଟିକେ ପଳେଇ ଆସିବେ ସମସ୍ତେ ଏଇଠି। ଇଏ କେବଳ ଷ୍ଟାର କାଷ୍ଟ ନାହାନ୍ତି, ବରଂ ସମସ୍ତେ ମିଶିଲେ ଗୋଟେ ପରିବାର ଏବଂ ଏଇ ପରିବାରର ଆପଣମାନେ ସମସ୍ତେ ହେଉଛନ୍ତି ଏକ ବହୁତ ହି ମହତ୍ୱପୂର୍ଣ୍ଣ ଅଂଶ।